ଦୀପାବଳିରେ ଫୁଟାଇବେ କେଉଁ ବାଣ? ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଚିନ୍ତାରେ ଗ୍ରାହକ ଆଉ ବ୍ୟବସାୟୀ। ସବୁଜ ବାଣ ବିକ୍ରି ଉପରେ ଦିଆଯାଉଛି ଗୁରୁତ୍ୱ, ଦେଶୀ ବାଣ ଉପରେ ଲାଗୁଛି କଟକଣା। ସକାଳ 6ରୁ ରାତି 10ଟା ଭିତରେ ଫୁଟିବ ବାଣ। ଢୋଢା କରି ଫୁଟେଇ ପାରିବେ ନାହିଁ ବାଣ। ନିୟମ ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗକୁ ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ବାଣ ଫୁଟେଇବାକୁ ନେଇ ଏବେ ଲୋକ ଅଛନ୍ତି ଦ୍ୱନ୍ଦ୍ୱରେ। ସୁପ୍ରିମକୋର୍ଟଙ୍କ ରାୟ ପରେ କେଉଁ ବାଣ ଫୁଟାଇବେ ଆଉ କେଉଁ ବାଣ ଫୁଟେଇବେନି, ତାକୁ ନେଇ ଲାଗି ରହିଛି ଚିନ୍ତା। ବାଣ ଫୁଟେଇବା ନେଇ 2018ରେ ସୁପ୍ରିମକୋର୍ଟ ଯେଉଁ ଅର୍ଡର କରିଥିଲେ, ଏହା ସାରା ଦେଶ ପାଇଁ ଲାଗୁ ହୋଇଥିଲା। ସେଥିପାଇଁ କେବଳ ଦିଲ୍ଲୀ ପାଇଁ ସ୍ୱତନ୍ତ୍ର ନିୟମ ଲାଗୁ ହେବ ବୋଲି କିଛି ଉଲ୍ଲେଖ ନଥିଲା। 2 ଦିନ ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି। ଗ୍ରୀନ୍ କ୍ରାକର୍ସ ବା ସବୁଜ ବାଣ ବିକ୍ରି ପାଇଁ ଅନୁମତି ମଧ୍ୟ ମିଳିଛି। ବାୟୁ ଓ ଶବ୍ଦ ପ୍ରଦୂଷଣ କିଭଳି କମାଯାଇପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦେଶୀ ବାଣ 210 ବା 220 ଡେସିବିଲ୍ ଶବ୍ଦ ପ୍ରଦୂଷଣ କରୁଥିବା ବେଳେ ଗ୍ରୀନ୍ କ୍ରାକର୍ସ 120ରୁ 170 ଡେସିବିଲ୍ ଶବ୍ଦ ପ୍ରଦୂଷଣ କରିଥାଏ। ଆଉ ଏଥିରେ ଧୂଆଁ କମ୍ ବାହାରିଥାଏ। କିଛି ମାତ୍ରାରେ ପ୍ରଦୂଷଣ ମଧ୍ୟ ଯାହା କମେଇବାରେ ସହାୟକ ହୁଏ। ଆଉ ଯେଉଁ ବାଣ 125 ଡେସିବିଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଛି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତାହାକୁ ଆମ ରାଜ୍ୟରେ ଏବେ ନିଷେଧ କରିଛି। ଏନେଇ ମାସେ ତଳେ ସବୁ ଜିଲ୍ଲାକୁ କଡ଼ା ନିର୍ଦ୍ଦେଶ ବି ଦିଆଯାଇଛି। ତେବେ ଏବେ ପୁଣି ଥରେ ସବୁ ଜିଲ୍ଲାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ପାଳନ ପାଇଁ ଚିଠି ଲେଖାଯାଇଛି। ଏହା ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରଦୂଷଣର ମାତ୍ରା ଉପରେ ନଜର ରଖିବା ପାଇଁ ଦୀପାବଳି ପୂର୍ବରୁ, ଦୀପାବଳି ସମୟରେ ଆଉ ଦୀପାବଳି ପରେ ରାଜ୍ୟର ସବୁ ଜିଲ୍ଲାରେ ପ୍ରଦୂଷଣର ମାତ୍ରାକୁ ବି ମପାଯାଉଛି।
ଏଟା ଯେଉଁ ହନରେବଲ୍ ସୁପ୍ରିମକୋର୍ଟ 2018ରେ ଡାଇରେକ୍ସନ୍ ଦେଇଥିଲେ, ସେ ଅନୁସାରେ ଦିଲ୍ଲୀରେ ସେମାନେ 2018ରେ କହିଥିଲେ ଏଟା ଗ୍ରୀନ୍ କ୍ରାକର୍ସ ଖାଲି ଆଲାଉଡ଼ ଅଛି। ସେ ଅର୍ଡ଼ରରେ ସେମିତି କିଛି ମେନସନ୍ କରୁନାହାନ୍ତି ଖାଲି ଦିଲ୍ଲୀ ବୋଲି। ସେଟା ଏବେ କ୍ଲାରିଫିକେସନ୍ ମାଗିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ରାଜସ୍ଥାନ। ସେ କହିଥିଲେ ଏଟା not only applicable for Delhi, ଏଟା ଏଣ୍ଟାୟାର କଣ୍ଟ୍ରି ପାଇଁ ଆପ୍ଲାଏ ହେବ। ତେଣୁ ସେ ଅନୁସାରେ ସେମାନେ ବହୁତ ଆମକୁ ବି ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ବିଭିନ୍ନ ଡାଇରେକ୍ସନ୍ ଦେଇଥିଲେ, ମାନେ ଏଟାକୁ କେତେ ସମୟ ମାନେ ସେ ବାଣ ଫୁଟେଇବେ, ତାପରେ କେତେ ସମୟରେ ଆପଣଙ୍କର କେତେ ଡେସିବଲ୍। ସେଟା ଗ୍ରୀନ୍ କ୍ରାକର୍ସଟା ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଗ୍ରୀନ୍ କ୍ରାକର୍ସ ମାନେ ଯେଉଁ କ୍ରାକର୍ସଟା ମାନୁଫ୍ୟାକ୍ଚରିଂ ସବୁ କଣ୍ଟ୍ରୋଲ କରୁଛନ୍ତି ଯେ ପେସୋ ବୋଲି ଗୋଟେ ସଂସ୍ଥା, ପେଟ୍ରୋଲିୟମ ଏକ୍ସପ୍ଲୋସିଭ୍ ସେଫ୍ଟି ଅର୍ଗାନାଇଜେସନ୍। ସେଇଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଖିବାର ଅଛି। ଯେଉଁ ବାଣ ଫୁଟାଇ ଦେଉଛନ୍ତି, ସେ ବାଣ ଫୁଟାଇଲା ବେଳେ ତାଙ୍କର ମାନେ 125 ଡେସିବେଲ୍ ଉପରେ ଯଦି ହେବ ସେଟାକୁ ମନା ଅଛି। ଯେଣୁ ଏଟା it is being implemented by the district administration, police ସାଙ୍ଗରେ କରିଦେଇଛନ୍ତି। ମାନେ ସକାଳେ ଆପଣ 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ କି ଆପଣ ବାଣ ଫୁଟାଇ ପାରିବେ। ଆଉ ଯେଉଁ କ୍ରାକର୍ ଯେଉଁଟା ଯେଉଁ ବେଶୀ ସାଉଣ୍ଡ ଆସିବ ଜଣାପଡ଼ିବ, ଯେଉଁଟା ଆପଣ ନର୍ମାଲ ଦୋକାନରେ କିଣି ଦେଇଥିବେ ସେଇଟା ଜଣାପଡ଼ିବ, ବେଟର୍ ସେଟାକୁ ୟୁଜ୍ କରିବେ ନାହିଁ।
ଦୀପାବଳି ଦିନ ଲୋକମାନେ କେବଳ ସକାଳ 6ଟାରୁ ରାତି 10ଟା ମଧ୍ୟରେ ହିଁ ବାଣ ଫୁଟାଇ ପାରିବେ। ଲୋକମାନେ ଅଧିକ ଶବ୍ଦ ଆଉ ପ୍ରଦୂଷଣ କରୁଥିବା ବାଣ ଫୁଟାଇ ପାରିବେ ନାହିଁ। ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର ଆଉ ଧାର୍ମିକ ଅନୁଷ୍ଠାନର 100 ମିଟର ଭିତରେ ଆପତ୍ତିଜନକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା ଅଟେ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ।
ବାଣ ଫୁଟା କାଲି ଗୋଟେ ନିର୍ଦ୍ଦିଷ୍ଟ ସୁପ୍ରିମକୋର୍ଟ ଅର୍ଡ଼ର ଆସିଛି, ମାନେ ଆମେ ସମସ୍ତେ କାଲି ଗଣମାଧ୍ୟମରେ ଦେଖିଲେ, କିନ୍ତୁ ସେ ଅର୍ଡ଼ରଟାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ସେ ବିଷୟରେ ବି କ୍ଲାରିଫିକେସନ୍ ଆମ ପାଖକୁ ଆସିବ। ସେଇ ଅନୁସାରେ ଆମେ ବିଶେଷ କରି କିଛି ଗଣମାଧ୍ୟମ କାଲି ପଚାରିଥିଲେ ଯେ ବାଣ ଫୁଟାର କଟକଣା, ଦେଖନ୍ତୁ ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ା ସେଇଟା ଆମର ପରଭ୍ୟୁ ଭିତରେ ନଥାଏ। ତେଣୁ ଯେଉଁ କମ୍ପିଟେଣ୍ଟ ଅଥରିଟି କେଉଁଟା କିଛି ଜିନିଷ ଆସିଲା ଗ୍ରୀନ୍ କ୍ରାକର, ତେଣୁ କେଉଁଟା କ'ଣ ସେଇଟା ଥରେ ସେ ନିର୍ଦ୍ଦେଶନାମା ଆମ ପାଖରେ ପହଞ୍ଚିଲେ ସେଇ ନିର୍ଦ୍ଦେଶନାମା ମୁତାବିକ ଆମେମାନେ କାର୍ଯ୍ୟ କରିବୁ।
ରାଜ୍ୟରେ କିଛି କିଛି ସ୍ଥାନରେ ବାଣ ବିକ୍ରି ଆରମ୍ଭ ହୋଇଯାଇଥିବା ବେଳେ ବ୍ୟବସାୟକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ବ୍ୟବସାୟୀ। ବିକ୍ରି ଉପରେ କଟକଣା ଲାଗିବା ବେଳେ ସେଭଳି ଆଗ୍ରହ ଆସୁନାହିଁ ବାଣ କିଣିବା ପାଇଁ। ତେବେ ଦୋକାନରେ ବିଭିନ୍ନ ବ୍ରାଣ୍ଡର ସବୁଜ ବାଣ ବିକ୍ରି ବି ଆରମ୍ଭ ହୋଇଛି। ସୁରକ୍ଷା ଦିଗରୁ ଟିଣରେ ପ୍ରସ୍ତୁତ ହେବ ବାଣ ଦୋକାନ, ଆଉ ପାଖରେ ରହିବ ବାଲି, ପାଣି ଆଉ ସ୍ପ୍ରେ ସବୁ।
ବେପାର ତ ଆଜ୍ଞା କମିଯାଇଛି ବହୁତ। ଯେଉଁ କଟକଣା ଯେ ଲଗେଇଛନ୍ତି ସୁପ୍ରିମକୋର୍ଟ, ସେଇ ଯୋଗୁଁ ଆମର ଗ୍ରୀନ୍ କ୍ରାକର୍ସ ଲଗେଇଛନ୍ତି, ତା ଭୋଲ୍ଟେଜଟା କମ୍ ଟିକେ ରହିବ। ଏ ଦେଖନ୍ତୁ ଆଜ୍ଞା, ଏ ଚିହ୍ନଟା ଦେଖିକି ଯାଆନ୍ତୁ ଆଜ୍ଞା, ସବୁ ଗ୍ରୀନ୍ର, ସବୁ ଜିନିଷର ସିମ୍ବଲଟା ଗ୍ରୀନ୍ ରହିବ।
ଜଣେ ଅରିଜିନାଲ କି ଡୁପ୍ଲିକେଟ୍ କେମିତି?
ଗ୍ରୀନ୍ ରହୁଛି, ବାରକୋଡ଼ ରହୁଛି ଏଇଠି ଏପଟେ ଦେଖନ୍ତୁ ଆଜ୍ଞା, ବାରକୋଡ଼ଟା ଏଇଟା ସବୁଥିରେ ବାରକୋଡ଼ ରହିବ, ଗ୍ରୀନ୍ ରହିବ। ଲୋକ ସେ ଭୟଭୀତ ଟିକେ ରହିଯାଇଛନ୍ତି ଆଉ ବାଣ ସେଲ୍ ବି କମିଯାଇଛି ବହୁତ। ଆମକୁ ବ୍ୟବସାୟ କରିବା ପାଇଁ ବହୁତ ଅସୁବିଧା। ସୁପ୍ରିମକୋର୍ଟ ଯେଉଁ ନିୟମଟା ପାଳନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଲାଷ୍ଟ ବହୁତ ବର୍ଷ ହେଇଗଲାଣି ସେଇ ସିଷ୍ଟମ୍ରେ ଚାଲିଛି। ଆମେ ଟୋଟାଲି ଉପରେ ଗ୍ରୀନ୍ କ୍ରାକର୍ସ ଉପରେ ଆଭେଲେବୁଲ୍ କରେଇ ସାରିଲୁଣି। ଆଉ ପ୍ରଦୂଷଣ ଯେହେତୁ ବଢ଼ି ବଢ଼ି ଯାଉଛି, ତା ପାଇଁ କେତେ କମ୍ରେ ହେଇପାରିବ ଗ୍ରୀନ୍ କ୍ରାକର୍ସ, ସେଇଥିପାଇଁ ଆମେ ବି ଆଣିକି ସେଲ୍ କରୁଛୁ। ତ ଯିଏ ବି ନେଇ ଫୁଟେଇଲେ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ ଆଜ୍ଞା, ଫାଷ୍ଟ ରହିଲା ବ୍ରାଣ୍ଡ ରହିଲା, ଦେନ୍ ତା ଦେହରେ ବାରକୋଡ଼ ରହୁଛି। ଠିକ୍ ଅଛି, ବ୍ରାଣ୍ଡ ଆଉ ବାରକୋଡ଼ରେ ନେଲେ କିଛି ଅସୁବିଧା ହେବାର ନାହିଁ।
ବାଣ ତଥାପି 4-5 ହଜାର ଟଙ୍କାର ହେଇଗଲା ସବୁ ଯାକ ମିଶିକି। ବାଣ ତ ରେଟ୍ ଅଧିକା। ଆଉ ଏଇ ବାଣ ଖାଲି ସର୍ଟ ଫର୍ଟ ଟିକେ ନେଲି, ସର୍ଟ ଆଉ ଚକ୍ରି ତ ନେଲି ଆଉ।
ପ୍ରାଇସ୍ ବହୁତ ଅଧିକା ରହିଛି। ମୋତେ ଲାଗୁଛି ଭଲ ହିଁ ହେଇଛି, କାରଣ ବେଶୀ ୟୁଜ୍ କଲେ ବେଶୀ ପଲ୍ୟୁସନ୍ ହେବ। ତ ଭଲ ହିଁ ହେଇଛି, ଯାହା ଯାହା ହୁଏ ଭଲ ପାଇଁ ହୁଏ।
ପରିବେଶକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଆମେ ସମସ୍ତେ ସଜାଗ ହେବା ଆବଶ୍ୟକ। ଆଉ ଏଥିପାଇଁ ଦୀପାବଳିରେ ବେଶୀ ଜୋର ଶବ୍ଦ କରୁଥିବା ଧୂଆଁ ବାଣଠାରୁ ଦୂରେଇ ରହିବା ପାଇଁ ଆଉ ତଥା ନିଜକୁ ସୁରକ୍ଷିତ ରଖିବା ଆବଶ୍ୟକତା ଥିବା ସମସ୍ତେ ଦେଉଛନ୍ତି ବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।